You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone, you had it, then you let it go. But don't you think there is no hope at all? Boy, you're moving in way.
ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଇଏ ସକାଳ 9ଟା, ସକାଳ 9ଟା ବୋଲି ମୁଁ ଗୁଡ଼୍ ମର୍ଣ୍ଣିଂ ବି ଜଣାଇ ଦେଉଛି ଆପଣମାନଙ୍କୁ। ଆଉ ସକାଳ 9ଟା ହେଇଛି, ମୁଁ ଗାଧେଇକିନା ଏବେ ଆସିଲି। 8ଟା ବେଳକୁ ଗାଧୋଇ ସାରିଲିନି, ଆଉ ସେତେବେଳେ ମୁଁ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଥିଲି। ମୁଁ ଭିଡ଼ିଓ ଆଉ ସୁଟ୍ କରିନଥିଲି। ତାପରେ 9ଟା ବେଳେ ମୁଁ ସୁଟ୍ କଲି ଭିଡ଼ିଓ। ଆଜି ହେଲା ରାକ୍ଷୀ ପୁନେଇ, ରାକ୍ଷୀ ବନ୍ଧନ, ପବିତ୍ର ବନ୍ଧନ। ଆଜି ଭାଇ ଭଉଣୀର ସମ୍ପର୍କ ହେଲା ପବିତ୍ର ସମ୍ପର୍କ। ତ ଏଇ ରାକ୍ଷୀ ବନ୍ଧନଟା ହେଲା ବହୁତ ମାନେ ଜରୁରୀ ଥାଏ ଭାଇ ଭଉଣୀମାନଙ୍କର। ତ ଆମର ଆକ୍ଚୁଆଲି ଆଜି ରାକ୍ଷୀ ବାନ୍ଧି ପାରିଲୁନି ଭାଇମାନଙ୍କୁ ଯାଇକିନା, କାରଣ ମୋ ଶାଶୁ ଡେଥ୍ ହେଇଯାଇଛନ୍ତି ନା, ସେମାନଙ୍କର ହେଲା ଏଇଟା 5 ମାସ ହେଲା, 6 ମାସକୁ ଆମେ ଦିବିସା ଦେବୁ। ତାପରେ ଯାଇକିନା ଆମେ ପୂଜା ପାଠ ଘରେ ସବୁ କର୍ମୁ। ଆମ ପୂଜା ପାଠ ବି ହେଉନି ଘରେ, ଆଉ ଖାଲି ଏମିତି ପିଠାପଣା କରି ଆମେ ଖାଇଦେଉଛୁ। କାରଣ ଆମର 10 ଦିନ ନା, 10 ଦିନ ଆମର ପିଠା କରିକି ଖାଇଥିଲୁ ଘରେ ବୋଲି ଆମେ ପିଠା କରିକିନା ବି ଖାଉଛୁ, ସେତିକି। ଆଉ କିଛି ପୁନେଇ ପର୍ବ ଆମେ ମାନତେନି, ଖାଲି ଘରେ ଜଗା ହେଉଛି ଆମେ ଖାଉଛୁ, ସେତିକି। ପୁନେଇ ପର୍ବ ନୂଆ ଶାଢ଼ୀ ଫାଢ଼ୀ ଏସବୁ ପିନ୍ଧା ପିନ୍ଧି ନାହିଁ ଆମର। 6 ମାସ ଦିବିସା ନ ଦେଇ ସାରିଲା ପର୍ଯ୍ୟନ୍ତ ମୋ ଶାଢ଼ୀ, ନୂଆ ଶାଢ଼ୀ ବି ପିନ୍ଧି ପାରିବୁନି କି କୁଆଡ଼େ ବି ଯାଇପାରିବୁନି। ଯାଇଥିଲି ଏଇଟା ମୁଁ ଶ୍ରାବଣ ମାସ ଥିଲା ବୋଲି ମୁଁ ଲାଷ୍ଟ ସମୟରେ ମାନିଥିଲି ଆଉ ଜଲଘେରା ଯାଇଥିଲି। ଆଉ ସେଇଟା ଆପଣମାନେ କହିବେ ଯେ ନା ଦିବିସା ଦେଇନି କେମିତି ବାହାରି ଯାଇଥିଲା। ଆକ୍ଚୁଆଲି ମୋ କାମ ଥିଲା ବୋଲି ମୁଁ ପଳେଇଲି ସେଇଟା। ଆଉ ମୋ ଭାଇମାନଙ୍କୁ ପଠେଇ ପାରିଲିନି ରାକ୍ଷୀ ବୋଲି। ମୋ ସାନ ଭାଇ, ମୋ କକା ପୁଅ କାଲି ଫୋନ୍ କରିକି ସନ୍ଧ୍ୟାବେଳେ କହୁଛି, ଆଉ ରାକ୍ଷୀ ଗୋଟେ ପଠେଇଲୁନି। ମୁଁ କହିଲି ଆମ ଦିବିସା ଦେଇନି, ଆଉ ରାକ୍ଷୀ ଆଉ ବାନ୍ଧି ପାରିବିନି ଏମିତି କହିଲି। ନା ତୋତେ ସୂତା ଗୋଟେ ମିଳୁନି ନା ଏମିତି କହୁଥିଲା ମୋତେ। ମୁଁ କହିଲି, ତାପରେ ମୋ ପିଉସୀ ଝିଅକୁ ମୁଁ ଫୋନ୍ କରିକି କହିଲି, ଆଉ ରାକ୍ଷୀ 4ଟା କିଣିକି ଦେଇଦେବୁ, ଆମକୁ ବାନ୍ଧିଦେବୁ, ଆଉ ତ ମୁଁ ଯାଇପାରୁନି, ମୁଁ ପଇସା ଫୋନ୍ପେରେ ପଠେଇଦେବି ତୋର, ଏମିତି କହିଲି। କହିଲେ ସେ ହଁ କହିଲା, ହଁ ମୁଁ ରାକ୍ଷୀ ବାନ୍ଧିଦେବି ତାଙ୍କ ନାଁରେ ତୋ ନାଁରେ, ଏମିତି କହିଲା। ତ ଯାହା ହଉ ଭଲ ଲାଗିଲା, ଖୁସି ଲାଗିଲା ସେ ହଁ କହିଲା ବେଳେ। ଆଉ ଆଜି ସବୁ କ'ଣ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ସବୁଦିନ ଯାହା ରୋଷେଇ କରୁଛି ଆଜି ବି ସେଇଆ ରୋଷେଇ କରିବି। ଆଜି ପୂର୍ଣ୍ଣିମା ଅଛି ଯେହେତୁ ଖାଲି ଅରୁଆ ଭାତ ଡାଲି ଟିକେ, ଆଉ କ'ଣ ଆଉ ନୂଆ ଜିନିଷ ଗୋଟେ ଦେଖେଇବି। ଆପଣମାନଙ୍କ ପାଇଁ ସେଇଟା ପୁରୁଣା ହେଇଥାଏ, ମୋ ପାଇଁ ସେଇଟା ନୂଆ ଆଜି। ତ ନୂଆ ମାନେ ନୂଆ ମୋ ମନରୁ ମୋ ମୁଣ୍ଡରୁ ମାନେ ମାଇଣ୍ଡ ଖର୍ଚ୍ଚ କରିକି ମୁଁ ସେ ଜିନିଷଟା ମାନେ ତିଆରିଲି। ମାନେ ମୁଁ କହିଲି ବାଇଗଣକା ତ ଖାଇ ହେବ, ମାନେ ସବୁବେଳେ ସବୁବେଳେ ବାଇଗଣ ତରକାରୀ କେତେ ଖାଇବା, ତ ନୂଆ ଗୋଟେ ଆଇଟମ୍ ଆଜି ତିଆରିବି। ତ ଆସନ୍ତୁ ଦେଖିବା ମୁଁ ନୂଆ ଆଇଟମ୍ କେମିତି ତିଆରୁଛି, କେଉଁ ଜିନିଷଟା ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ସେଇଟା ଭଲ ଜିନିଷଟା ଆପଣମାନେ ବି କରିକିନା ଖାଇଥିବେ ବୋଧେ, ସେଇଟା ମୁଁ ଜାଣିନି, ହେଲେ ମୋ ପାଇଁ ସେଇଟା ନୂଆ ଆଜି କରିଛି। ନୂଆ କରିଛି ଯେହେତୁ ମୋତେ ନୂଆ ଲାଗିଲା ସେ ଜିନିଷଟା। ଆଉ ସେ ଜିନିଷର ନାଁ ହେଲା, ମୁଁ ତ କହିବି ସେଟା, ସେ ଜିନିଷର ନାଁଟା କ'ଣ ବୋଲି କହିଦେବି। ସେଟା ମୋ ମନରୁ ମୁଁ ନାଁ ଦେଇଛି ସେଟା, ସେଇ ମାନେ ରେସିପିଟାକୁ ମୋ ମନ ଭିତରୁ ମୁଁ କାଢ଼ିକି ସେ ନାଁଟା ଦେଇଛି। ଆପଣମାନେ ସେଟା କି ନାଁ ଦେଇଛନ୍ତି ତ ମୁଁ ଜାଣିନି, ସେଟା ମୋ ମନରୁ ମୁଁ ସେଟା କାଢ଼ିକି ଦେଇଛି ସେଇ ନାଁଟା। ଚାଲନ୍ତୁ ଯିବା ଆଉ ଆମ କିଚେନ୍ ଘରକୁ, ମୁଁ କ'ଣ ସବୁ କରୁଛି ଆପଣମାନେ ଦେଖିବେ ସେଇଠି। ରହିଲି, ରୋଷେଇ କଲାବେଳେ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ। Bye bye. ତ ମୁଁ ସେଇ ରୋଷେଇ କରୁଛି ଏଠି ଦେଖନ୍ତୁ। ମୋର ଯେଉଁ ବାଇଗଣ ଖାଲି କାଟି ଦେଇଥିଲି ଏମିତି, ତ ସେଇଠି କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇଦେଲି, ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ପକାଇଦେବି ସେଠି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣ ଯେତିକି ଲୁଣ ଖାଇବେ ସେଇ ଅନୁସାରେ ପକାଇବେ। ତ ଏଇଟା ଦେଖନ୍ତୁ ମୋର ହଳଦୀ ଗୁଣ୍ଡ, ତାପରେ ଗଲା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ସେତିକି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଏମିତି ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ତାପରେ ମୁଁ ଏଠି ପାଣି ଦେଇକିନା ନା ଗୋଳେଇଦେବି ତାକୁ। ଦେଖନ୍ତୁ ଏଇଟା ମୁଁ ଲୁଣ ବି ପକାଇ ଦେଉଛି ମୋ ସ୍ୱାଦ ଅନୁସାରେ ଲୁଣ। ମୁଁ ଯେତିକି ବି ପକାଇ କେବେ ବି ଲୁଣିଆ ହୁଏନି। ମୁଁ ବେଳେବେଳେ ମୋ ଲୁଣିଆ ହେଇଯାଏ ତରକାରୀଟା, ବହୁତ ସମୟରେ ଲୁଣିଆ ହେଇଯାଏ। ଲୁଣିଆ ହେଇଯାଏ ବେଳେ ମାନେ ବହୁତ ଭଲ ପାଆନ୍ତି ଲୁଣିଆକୁ, ମାନେ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଲୁଣିଆକୁ ପକାଇନି।
ତାପରେ ମୁଁ ଇଏ ଦେଖନ୍ତୁ, ଭେରସୁଙ୍ଗା ପତ୍ର ଟିକେ ପକାଇଦେଲି। ଭେରସୁଙ୍ଗା ପତ୍ର ପକାଇଲେ ଟିକେ ଭଲ ଲାଗେ, ବାସ୍ନାଟା ବି ଭଲ ହୁଏ। ତ ସେଥିପାଇଁ ଟିକେ ଭେରସୁଙ୍ଗା ପତ୍ର ଏଠି ପକାଇଦେଲି ବାଇଗଣରେ। ଆଉ ତାପରେ ମୁଁ ପାଣି ଦେଇକିନା ଏବେ ଦଳିଦେବି ତାକୁ। ଆଉ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ମୁଁ ଦେଇଦେଇଛି, ଆଉ ଟିକେ ଅଧିକ ବି ହେଇଯାଇଥିଲା, ଆଉ ବେଶୀ କିନା ଢାଳି ଦେଇଥିଲି। 10 ଟଙ୍କା ଯାଇକିନା ଆଣିଥିଲେ। ଆଉ ଏଇଟା ମୋର ଜାଗା ହେଲାନି, ଛୋଟ ଜାଗାଟାରେ ଗୋଳଉଥିଲି ନା, ହେଲାନି ଜମା ଜାଗା। ତ ମୁଁ ଏମିତି କହୁଛି, ଆଉ ଟିକେ ବଡ଼ ଜାଗା ଗୋଟେ ଦିଅ ମୋତେ, ଏମିତି ଓହ୍ଲେଇକିନା କହୁଛି। ତ ସେମାନେ କହୁଛନ୍ତି ନିଜେ ନେଇଯାଅ ଏମିତି। ସେମାନେ ତା ମୋବାଇଲରେ କେଞ୍ଚା କେଞ୍ଚି କରୁଥିଲେ ସବୁବେଳେ। ତ ସେମାନେ ମୋବାଇଲରେ, ମୁଁ ଆପଣମାନଙ୍କୁ ତ ବାର ବାର କହୁଛି, ତ ସେମାନେ ମୋବାଇଲରେ ସବୁବେଳେ କେଞ୍ଚା କେଞ୍ଚି କରୁଛନ୍ତି। ଗୋଳେଇଲା ବେଳେ ପଡ଼ି ଦେଉଥାଏ, ମୋର ଏପଟେ ଗୋଟେ ପଡ଼ି ଦେଉଥାଏ, ତ ସେପଟରେ ଗୋଟେ ଏମିତି ପଡ଼ି ଦେଉଥାଏ, ଆଉ ଜମା ଗୋଳେଇ ହେଉନଥାଏ। ଛୋଟ ତାଟିଆଟା ନା, ଗୋଳେଇ ହେଉନଥାଏ। ତାପରେ ମୁଁ ସେଠୁ ବଡ଼ ତାଟିଆ ଗୋଟେ ପୁଣି ଆଉଥରେ ବେଲା ଗୋଟେ ଆଣିଲି। ଦେଖନ୍ତୁ ଏକା ମୁଁ ଗୋଳେଇ ମାନେ ଯାହା ବି ନାହିଁ କ'ଣ ନା ଗୋଳେଇ ଦେଲେ ମାନେ ଟିକେ ଟିକେ ପାଣି ଅନୁସାରେ ଯଦି ନାଗିଯିବ ତା ଦେହରେ ନା, ତାଟିଆରେ ନାଗିଯାଏ, ଜମା ଛାଡ଼େନି, ଆଉ ତାକୁ ରାମ୍ପିକିନା ବାହାରିତେ ପଡ଼େ। ଦେଖନ୍ତୁ, ମୁଁ ଏକା ପୁଞ୍ଛି ପୁଞ୍ଛାକିନା ଆଣି ଆସୁଛି ସେଠୁ। ଆପଣ ମୁଁ କହିଲି କ'ଣ ପାଇଁ ନଷ୍ଟ ହେବ, ଆଉ ତ ସବୁ ପୁଞ୍ଛି ପୁଞ୍ଛାକିନା ଏମିତି ବାହାରେଇ ଦେଉଛି ତା ଦେହରୁ, ତାଟିଆ ଦେହରୁ। ଆଉ ତାଟିଆଟା ବହୁତ ଛୋଟ ହେଲା ନା, ସେ ଗୋଳେଇ ହେଲାନି ବୋଲେ ବଡ଼ ତାଟିଆଟା ଆଉ ଥରେ ଗୋଳଉଛି ଏକା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ ଏହାକୁ, ଯେମିତି ମାନେ ଭଲ କିନା ନାଗିଯିବ, ସେଇ କର୍ଣ୍ଣଫ୍ଲୋର୍ଟା ଭଲ କିନା ଟିକେ ନାଗିଯିବ। ଆଉ ଭଲ କିନା ମାନେ ଗୋଳେଇ ଦେଲେ ନା ଭଲ ହୁଏ। ଆଉ ଲୁଣଟା ବି ପୁରା ଭିତରକୁ ଭେଦି ଯାଇଥାଏ, ଲଙ୍କା ଗୁଣ୍ଡ ବି ପୁରା ଭେଦି ଯାଇଥାଏ। ରାଗ ରାଗ ଟିକେ ବି, ମାନେ ଟିକେ ରାଗ ହେଲେ ଟିକେ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଗୋଳେଇ ଦେଉଛି। ଆଉ ବେଶୀ ସମୟ କଥା ହେଲା ବେଳକୁ ତଣ୍ଟିଟା ଖେସ ଖେସ ହେଇଯାଉଛି, ଆଉ ନାକଟା ବି ଜାମ୍ ଜାମ୍ ଭଳିଆ ଲାଗୁଛି ଅଧିକ ସମୟ ଭଏସ୍ ଦେଲା ବେଳକୁ। ସେଥିପାଇଁ ମଝିରେ ମଝିରେ ମୁଁ ଟିକେ ଟିକେ ଅଟକି ଯାଉଛି, ଭଏସ୍ ଦେଉନି। ଆଉ ଗୋଳେଇ ଗୋଳା ସାରିଲା ପରେ ଯାଇକି ମୁଁ ଛଣାଛଣି କରିବି। ଦେଖନ୍ତୁ, ମୋର ଗୋଳେଇ ଗୋଳା ହେଇସାରିଲା, ମାନେ ଗୋଳେଇ ଗୋଳା ସାରିଲି ସବୁ, ପୁରା ଭଲ ଭାବରେ ଗୋଳେଇ ଦେଲି ତାକୁ। ତାପରେ ତେଲ କଡ଼ାରେ ପକେଇଲି, ତେଲ ପକେଇଲି, ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଇନି। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କିନା ଛାଣି ଦେଉଛି। ଗୋଟେ ଗୋଟେ ପକେଇଲେ ଗୋଟା ଗୋଟା ହେଉଛି, ଆଉ ଯଦି ଏକାଠି ମୁଁ ପକେଇଦେଲି, ଥରେ ମୁଁ ସେମିତି ମେଞ୍ଚେ ପକେଇଦେଲି ଏକାଠି, ତ ନାଗିଗଲା, ପୁଣି ଛାଡ଼ିଗଲା। ଆଉ ଥରେ ସାଙ୍ଗେ ସାଙ୍ଗେ ଓହ୍ଲେଇ ସାରିଲା ପରେ ମୁଁ ମାନେ ଛାଡ଼ିଗଲା, ସେଗା ଗୋଟା ଗୋଟା ହେଇଗଲା ପୁରା। ଏଗା ମୁଁ ଛାଣି ସାରିଲା ପୁରା ମାନେ ଖେସ, ମାନେ କେମିତି ସେଟା ହେବ କହୁନା, ଖାସ୍ତା ଭଳିଆ ପୁରା ହେବ। ପୁରା ଖାସ୍ତା ଭଳିଆ କରିଦେଲେ ଟିକେ ଭଲ ହୁଏ। ପୁରା ବାଇଗଣଟା ଖାସ୍ତା ହେଇଗଲେ ଟିକେ ବିଦ୍ରା ବିଦ୍ରି କରିବନି। ତ ଆଉ ଥରେ ଯେତେବେଳେ ଯେଉଁ ଫ୍ରାଏ କରିବ ସେଟାକୁ, ତ ବିଦ୍ରା ବିଦ୍ରି ହେବନି। ସେଥିପାଇଁ ଟିକେ ପୁରା କଡ଼କଡ଼ିଆ କିନା ତାକୁ ଭାଜିଦେଲି। ତାପରେ ମୋର ମନେ ପଡ଼ିଗଲା ଆଳୁ କଥା, ଆଳୁ ବି ତାପରେ କାଟି ପକେଇଲି ଆଳୁ ବି ଭାଜିବା ପାଇଁ। ବୋଲେ ମୁଁ କହିଲି ଆଉ ଖାଲି ବାଇଗଣଟା କରିବି ନା, ଆଉ ଆଳୁ ଦୁଇଟା କାଟିଦେବି ଏମିତି। ଏଇଆ ଲାଷ୍ଟ ବାଇଗଣ ଦେଖନ୍ତୁ, ମୁଁ କାଟି କୁଟା ଆଉ ଥରେ ମୁଁ ମାନେ ଆଉ ଗୋଟେ ଏମିତି ହେଲା ବାଇଗଣ ପକେଇବାର, ଗୋଟେ ଗୋଟେ ଓହ୍ଲେଇ ସାରିଲି, ଆଉ ଥରେ ପକେଇଲି। ତାପରେ ତେଲ ଚିଟା ନା ଚାରିଆଡ଼େ ପଡ଼ିଥିଲା। ଆମ ଯେତେ ସଫା ରହିବ ଗ୍ୟାସ୍ ପାଖଟା ନା, ମୋତେ ସେତେ ଭଲ ଲାଗେ। ସେଥିପାଇଁ ମୁଁ ଜାଗା ତେଲ ଚିଟା ପଡ଼ିଥିଲା ବେଳେ ମୁଁ ତାକୁ ଛାଙ୍କି ମାନେ ପୁଞ୍ଛି ପୁଞ୍ଛା ଦେଲି। ଏକା ଦେଖନ୍ତୁ, ଲାଷ୍ଟରେ ମୁଁ ଓହ୍ଲେଇ ଦେଲି। ସେ ଆଉ ଥରେ ବାଇଗଣ ପକେଇଥିଲି ଯେଉଁ ଓହ୍ଲେଇ ଦେଲି। ତାପରେ ମୁଁ ଆଳୁ ପକେଇବି, ଆଳୁ କାଟିକି ରଖିଥିଲି। ସେମିତି ଆଳୁ ବି ସେମିତି ଲମ୍ବା ଲମ୍ବା କିନା କାଟି ଦେଇଛି, ମାନେ ବାଇଗଣଟା ଯେମିତି କାଟିବ ଆଳୁଟା ବି ସେମିତି କାଟିବ। ସେପଟେ ନା ଡାଲିକା ଉତରିକିନା ମୋର ଗ୍ୟାସ୍ଟା ନିଭିଗଲା। ଏମାନେ ସେତେବେଳେ ପାଖରେ ଥିଲେ ମୋ ପାଖରେ ବଳେ ମୋତେ କହୁଛନ୍ତି ଓହ୍ଲେଇ ଦେ, ଆଉ ଥରେ ଜଳା କହୁଛନ୍ତି। ତ ମୁଁ ସେଟାକୁ ମୁଁ କହିଲି ରୁହ, ମୁଁ ପକେଇ ସାରେ ତାପରେ ଜଳେଇବି, ଏମିତି କହିକି ରହିଛି। ତ ମୋ ଡାଲିଟା ଥରେ ଉତରିଛି, ମାନେ ଫୁଟିଛି, ଉତରିକିନା ପୁରା ନିଆଁଟା ନିଭିଗଲା। ଆସ୍ତେ ଆଞ୍ଚ ଦେଇଥିଲି ନା ସେଟା, ସେଇପାଇଁ ନିଭିଗଲା। ତ ଏଇଟା ଦେଖନ୍ତୁ, ମୋର ଆଳୁ ଭାଜୁଛି। ତ ମୁଁ ପାଖକୁ ସେତେବେଳେ ମୁଁ କ୍ୟାମେରା କରିନି, ପୁରା ପାଖକୁ ଜମ୍ପ କରିନି। ତ ଏମାନେ ସେତେବେଳେ କ୍ୟାମେରାଟା ଧରିକିନା ଇଏ ଧରିଥାନ୍ତି ମୋବାଇଲଟା, ସେମାନେ ସୁଟିଂ କରୁଥିଲେ ସେଇ ସମୟରେ, ଯେତେବେଳେ ଛଣାଛଣି କରୁଥିଲେ ସେମାନେ ସୁଟିଂ କରୁଥିଲେ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଏଟା ଗ୍ୟାସ୍ଟା ଆଉ ଥରେ ମୁଁ ଜଳେଇବି। ତ ଭଟ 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 ଏମିତି ହେଉଥିଲା ବି ଗ୍ୟାସ୍ଟା ସେତେବେଳେ। ଆଉ ଥରେ ଯେଉଁ ମାନେ ଥରେ ଆଳୁ ଓହ୍ଲେଇ ଦେଲି, ମାନେ ଆପଣଙ୍କୁ ସେଟା ଦେଖେଇଲିନି ଓହ୍ଲେଇବାଟା। ତ ଥରେ ଓହ୍ଲେଇ ସାରିଛି ଆଳୁଟା, ଆଉ ଥରେ ମୁଁ ସେଟା ପକେଇଛି। ତାପରେ ଏଇଟା ଦେଖନ୍ତୁ, ସେଗା ବି ହେଇଗଲା ମୋର। ଆଳୁଗା ପୁରା ସିଝି ଯାଇଥିଲା, ବହୁତ ସିଝି ଯାଇଥିଲା ଆଳୁଗା। ତ ତାପରେ ମୁଁ ଭରସୁଙ୍ଗା ପତ୍ର ଦୁଇଟା ଭାଜିଦେଲି। ଭରସୁଙ୍ଗା ପତ୍ର ଭାଜିକିନା ଗୁଣ୍ଡ କରିକିନା ପକେଇବି ତା ଦେହରେ ବୋଲି ମୁଁ ଭାଜିଦେଲି ଭରସୁଙ୍ଗା ପତ୍ର। ଭରସୁଙ୍ଗା ପତ୍ର ଟିକେ ଅଧିକ କିନା ଭାଜିଦେଲି, ମାନେ ଜାଳଟା ଟିକେ ଜୋର ଦେଇ ଦେଇଥିଲି ନା, ଟିକେ ପୁଟପୁଟା ଭଳିଆ ହେଇଗଲା ଭରସୁଙ୍ଗା। କିଛି କିଛି କଥା ନୁହେଁ, ସେମିତି ହେଲେ ବି ଭଲ ବାସ୍ନା ହେବ, ଏମିତି କହିକିନା ତାପରେ ଅଧା ତେଲ ସେଠି ମୁଁ ଖୋଲିଦେଲି। ତାପରେ ସେଇଟା ମୁଁ ଆଉ କିଛି ମୁଁ ଭାବିଲି ନା ଆକ୍ଚୁଆଲି କ୍ୟାମେରା ଅନ୍ ଅଛି, ଦେଖିଲା ବେଳେ ଅନ୍ ନଥିଲା। ସେତେବେଳେ ଭରସୁଙ୍ଗା ପତ୍ର, ଜିରା ଟିକେ ଆଉ କଞ୍ଚା ଲଙ୍କା 2 ଖଣ୍ଡ ଏମିତି କିନା ମୁଁ ପକେଇଦେଲି। ତେଲରେ ସେଟା ପକେଇଥିଲି। ତ ସେଟା ସେତେବେଳେ ମୁଁ ଭାବିଲି ନା ଅନ୍ ଅଛି ବୋଲି କ୍ୟାମେରାଟା, ଦେଖିଲା ବେଳକୁ ନଥିଲା ଅନ୍। ତାପରେ ଆଉ ଥରେ ଅନେଇ ଦେଖିଲା ବେଳକୁ ସେପଟରୁ ଦେଖିଲା ବେଳକୁ କ୍ୟାମେରା ଅନ୍ ନଥିଲା। ତ ଆଉ ଥରେ ଅନ୍ କଲି ସେତେବେଳେ। ତାପରେ ମୁଁ ସବୁ ଗୁଣ୍ଡ ମସଲା ପକାଉଛି, ଆପଣମାନେ ଦେଖନ୍ତୁ। ତ ଏଟା ମୁଁ ଯେଉଁ ଭରସୁଙ୍ଗା ପତ୍ର, ଜିରା ଟିକେ ପକେଇଦେଲି ଆଉ କଞ୍ଚା ଲଙ୍କା, ତାପରେ ବିଲାତି ପକେଇଦେଲି, 2ଟା ବିଲାତି ଦେଇଛି। ତାପରେ ଗୁଣ୍ଡ ମସଲା ଦେଲି। ଗୁଣ୍ଡ ମସଲା ବୋଇଲେ ସେଇ ଯେଉଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସେଇ ଯେଉଁ ଭେରାଇଟି ମସଲା ମୁଁ ନାଁ ଦେଇଛି ସେଟା ଭେରାଇଟି ମସଲା ବୋଲି, ସେଇ ମସଲା ଟିକେ ପକେଇଦେଲି। ତାପରେ ଏଇଠି ନା ପନିର ମସଲା ଟିକେ ଦେଇଦେଲେ ଭଲ ହେଇଥାନ୍ତା, ମୋର ଟିକେ ବି ମନେ ପଡ଼ିଲାନି। ଆଉ ତରତର ହେଇକିନା ରୋଷେଇ କରୁଥିଲେ, ଏମାନେ ବି ଖାଲି ଖାଇବା ପାଇଁ ଛାନିଆ ହେଉଥିଲେ। ତାପରେ ଦେଖନ୍ତୁ ମୋର ସେଟା ହେଇ ଯେତେବେଳେ ପୁରା ଭାଜି ହେଇଯିବ, ବିଲାତି ଆଉ ଗୁଣ୍ଡ ମସଲା ସବୁ ଭାଜି ହେଇଯିବ ବେଳେ ତାପରେ ଆଳୁ ପକେଇଦେଲି। ଗାଁ ଦେଖନ୍ତୁ, ଆଳୁ ପକେଇ ଦେଇଛି। ଆଳୁ ପକେଇ ସାରିଲା ପରେ ମୁଁ ଟିକେ ଟିକେ ତାକୁ ଚଲେଇଦେବି, ମାନେ ଟିକେ ଟିକେ ଚଲେଇଦେଲେ ଟିକେ ଚାରିଆଡ଼େ ମାନେ ମସଲାଟା ମିଶିଯିବ ତା ସାଙ୍ଗେ ଆଳୁ ସହିତ। ତ କନଫର୍ମ ପାଣି ଟିକେ ଥିଲା ମୋ ପାଖରେ, ଯେଉଁ ଛଣାଛୁଣି କରୁଥିଲି ଯାହା ଟିକେ ବହକିଥିଲା ସେଇ ବେଲାରେ, ତ ସେ ମୁଁ ପାଣି କରିକା ରଖିଛି ସେଠି। ଆଉ ତ ପାଣିକା ପକେଇ ନଥିଲେ ଭଲ ହେଇଥାନ୍ତା ବୋଧେ, ମୁଁ ପାଣି ପକେଇଦେଲି ତା ଦେହରେ ଟିକେ। ମୁଁ କହିଲି ନଷ୍ଟ ହେବ କ'ଣ ପାଇଁ ଏତେ, ମାନେ ଥିଲା ଟିକେ କନଫର୍ମ, ସେ ପାଇଁ ମୁଁ କହିଲି ଏତେ ନଷ୍ଟ ହେବ କ'ଣ ପାଇଁ, ମୁଁ ପକେଇଦେବି କହିକା ତା ଦେହରେ ଟିକେ ପାଣି ପକେଇଦେଲି ଏମିତି। ତ ସେଇଟା ହେଲା ମୋର ମେନ୍ ଭୁଲ ହେଇଗଲା, ମାନେ ପାଣିଟା ଟିକେ ଅଧିକ କିନା ଦେଖନ୍ତୁ କେତେକା ପାଣି କରିଥିଲି, ଅଳ୍ପ ଟିକେ ପାଣି ଦେଇଦେଲେ ଭଲ ହେଇଥାନ୍ତା, ମୁଁ ଅଧିକ କିନା ଢାଳିଦେଲି। ଆଉ ତ କଡ଼ାଟାରେ ମୋର ନାଗିଗଲା ପାଣି, ଯେଉଁ ଅଠାଳିଆ ଅଂଶ ହେଇଗଲା ଟିକେ ସେଟା। ତାପରେ ଏଇ ଆଲମଣ୍ଡ କଟାଟା ମୁଁ ବସେଇଛି, ଏଇଟାରେ ଟିକେ ବି ନାଗି ନଥିଲା, କେତେ ସୁନ୍ଦର ଗୋଟା ଗୋଟା କିନା ଭାଜି ହେଇଗଲା। ତାପରେ ମୁଁ ଏକା ଦେଖନ୍ତୁ ଚିଲି ସସ୍, ଟମାଟୋ ସସ୍ ଏମିତି ପକେଇଦେଲି ତା ଦେହରେ। ଆକ୍ଚୁଆଲି ଟମାଟୋ ମାନେ କଞ୍ଚା ଟମାଟୋ ଏମିତି ଦେଇଥିଲି, ତାପରେ ପୁଣି ଆଉ ଥରେ ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ଏମିତି ଦେଇଦେଲି। ଏଇ ଯେଉଁ ବାଇଗଣ ଆଳୁ କୁର୍ମା ଯେଉଁ କରିଛି, ଏଟାରେ ଟିକେ ଚିଲି ସସ୍, ଟମାଟୋ ସସ୍ ଟିକେ ପକେଇଦେଲେ ଭଲ ଲାଗିବ ଆଉ ଖଟା ଖଟା ବି ଲାଗିବ ବୋଲି ମୁଁ ପକେଇଦେଲି ସେଠି। ଆଉ ଦେଖନ୍ତୁ ମୋର ଭଜା ହେଲା। ଆଉ ଏଇଟା ମୁଁ ସେଇ ଯେଉଁ ଭୃସଙ୍ଗା ପତ୍ର ରଖିଥିଲି ଭାଜିକିନା ଯେଉଁ ନା, ସେଇଟା ଗୁଣ୍ଡ କରିକା ରଖିଥିଲି, ତ ସେଇଟା ମୁଁ ତା ଉପରେ ପକେଇଦେଲି। ତ ଓହ୍ଲେଇବା ସମୟରେ ହିଁ ଏଇଟା ମୁଁ ପକେଇଲି। ଆଉ ପକେଇଲା ପରେ ମୁଁ ତାକୁ ଟିକେ ଫେଣ୍ଟି ଫୁଣ୍ଟା ଦେଲି, ଏପଟ ସେପଟ କରିଦେଲି ସେଟାକୁ। କରିସାରିଲା ପରେ ମୁଁ ଓହ୍ଲେଇ ଦେବି ତାକୁ। ତ ଏମାନଙ୍କୁ ମୁଁ ପଚାରିଥିଲି ଚିନି ପକେଇବି ନା, ମାନେ ମନା କଲେ, ନାଇଁ ନାଇଁ ଚିନି ପକାନି ଆଉ ଭଲ ଲାଗିବନି ଏମିତି କହିଲେ। ତ ମୁଁ ଖାଇକିନା ଟେଷ୍ଟ କରି ଦେଖିଲି ତ ବଢ଼ିଆ ଲାଗୁଥିଲା। ଓହ୍ଲେଇ ସାରୁ ମୁଁ ଆଗେ ଟିକେ ପାଟିରେ ପକେଇଦେଲି, ଖାଇବି ମାନେ କେମିତି ଲାଗୁଛି। ଥରେ ବି ଏମିତି ଜିନିଷ ମୁଁ କରିନଥିଲି ନା, ଏଇଟା ପ୍ରଥମ କରି କଲି। ତ ବାଇଗଣ ଆଳୁ ସବୁବେଳେ ତରକାରୀ କରୁଛି, ଆଉ କେତେ ସେ ବାଇଗଣ ଆଳୁ ସବୁବେଳେ ସିଝା ସିଝା ଛୁଙ୍କା ଏମିତି ଖାଇବ। ତ ମୁଁ ଗୋଟେ ନୂଆ ଉପାୟ ଭାବିଲି, ମୁଁ କହିଲି ନୂଆ ଉପାୟରେ ଗୋଟେ କରିବି।
ଟମାଟୋ ସସ୍, ଚିଲି ସସ୍ ଏମିତି ପକେଇକିନା କରିଛି। ଆଉ ମାନେ ଆଉ ହେଲା କର୍ଣ୍ଣଫ୍ଲୋର୍ ଏମିତି ଗୋଳେଇକି, ଆଳୁ ବାଇଗଣ କର୍ଣ୍ଣଫ୍ଲୋର୍ ଗୋଳେଇକିନା ମୁଁ ତାକୁ ଛାଙ୍କିକିନା ଏଗୁଡ଼ା କରିଛି, ମାନେ ବାଇଗଣ ଆଳୁ କୁର୍ମା କରିଛି। ତ ଆପଣମାନେ କି ନାଁ ଦେଉଛନ୍ତି ସେଟା ମୁଁ ଜାଣେନି, ଆକ୍ଚୁଆଲି ମୁଁ ନାଁ ଦେଇଛି ହେଲା ବାଇଗଣ ଆଳୁ କୁର୍ମା ବୋଲି। ଆଉ ଭରସଙ୍ଗା ପତ୍ର ଛାଙ୍କିକିନା ୟା ଦେହରେ ଗୁଣ୍ଡ କରିକିନା ପକେଇଛି, ତା ଟେଷ୍ଟ ଆହୁରି ବଢ଼େଇ ଦେଇଛି, ବହୁତ ସୁନ୍ଦର। ମୁଁ ଟେଷ୍ଟ କରିକିନା ଦେଖି ସାରିଲିନି, ତ ବଢ଼ିଆ ଲାଗୁଛି ଏଇଟା, ବହୁତ ସୁନ୍ଦର ବି ଲାଗୁଛି। କେବଳ ଟିକେ ଖଟାଟା ଅଧିକ ହେଇଗଲା। ମୁଁ କାରଣ 2ଟା ବିଲାତି ଯେଉଁ ଥିଲା ମୋ ପାଖରେ, 2ଟା ବିଲାତି, ତ ଦେଶୀ ବିଲାତି ୟା ଥିଲା, ସେଟା ତ ବହୁତ ଖଟା ଲାଗୁଛି ବୋଲି ମୁଁ ଜାଣିପାରିଲିନି, ତ 2ଟା ପକେଇଦେଲି। ଗୋଟେ ପକେଇଥିଲେ ଭଲ ହେଇଥାନ୍ତା, 2ଟା ପକେଇ ଦେଇଛି, ତ ସେଥିପାଇଁ ଖଟା। ତାପରେ ଟମାଟୋ ସସ୍ ଟିକେ ପକେଇଦେଲି, ଆଉ ଟିକେ ବେଶୀ ଖଟା ହେଇଗଲା। ଏ ଜିନିଷଟା ଖଟା ହେଇଗଲା, ଚଳିବ ସେମିତି, ସେମାନେ ତ ଖଟା ହିଁ ଭଲ ପାଆନ୍ତି। ତ ମୁଁ ଚିନି ପକେଇଦେବି ବୋଲି ଭାବୁଥିଲି, ତାପରେ ସେ ତ ମୁଁ ଟେଷ୍ଟ କରିନଥିଲି ଯୋଗୁରୁ ମୁଁ ଜାଣିପାରିଲିନି ଖଟା କି ମାନେ ମିଠା ରହୁଛି। ତ ଚିନି ଟିକେ ପକେଇ ଦେଇଥିଲେ ଖଟା ମିଠା ନାଇଥାନ୍ତା, ଅରୁଆ ଭାତ ସାଙ୍ଗେ ବଢ଼ିଆ ନାଇଥାନ୍ତା। ଆଜି ମାନେ ଆଜି ହେଲା ରାକ୍ଷୀ ବନ୍ଧନ, ଆଉ ଅରୁଆ ଭାତ ମୁଁ ସେପଟେ ବସେଇଛି, ଏପଟେ ଡାଲି ବସେଇଛି, ହରଡ଼ ଡାଲି। ସରିଗଲା ଆମର ପୂର୍ଣ୍ଣିମା, ପୁଣି କାଲିଠୁ ଆମେ ରସୁଣ ପିଆଜ ଖାଇବୁ, ଆଉ କିଛି ଅସୁବିଧା ନାହିଁ। ୟା ପରେ ମୁଁ ଭଲ ରେସିପି ଦେଖେଇବି ଆପଣମାନଙ୍କୁ। ମୁଁ ରେସିପି ଆକ୍ଚୁଆଲି ମୁଁ କୁକିଂ ଚ୍ୟାନେଲ୍ ଖୋଲିନି ଏଟା ଯେ ମୁଁ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ ତ ବ୍ଲଗିଂ ଖୋଲିଛି ନା, ବ୍ଲଗିଂ ମାନେ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଉ ଏଟା ହେଲା ମୋ ଛତୁ ନାଇଁ, ସରି, ଖାଲି ସବୁବେଳେ ଛତୁ ପାଟିରେ ପଶୁଛି। ମୁଁ ଛତୁକୁ ଭଲ ପାଏ ବୋଲି ଛତୁ ପଶୁଛି। ଆଳୁ ବାଇଗଣ କୁର୍ମା କରିଛି। ଏଇଠି ପଡ଼ିଛି ଖାଲି କର୍ଣ୍ଣଫ୍ଲୋର୍ ଦେଇକିନା ମୁଁ ଛାଣି ଦେଇଥିଲି ଆଳୁ ବାଇଗଣ। ତାପରେ ପଡ଼ିଥିଲା ଆମର ଭରସୁଙ୍ଗା ପତ୍ର, ଆଉ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ସେଇଟା, ମାନେ 2ଟା କଞ୍ଚା ଲଙ୍କା ପକେଇଥିଲି ଆଉ ଭୃସୁଙ୍ଗା ପତ୍ର, ଜିରା, ଖାଲି ମାନେ ଗୋଟେ ଚିମଟେ ଜିରା ପକେଇଥିଲି, ତ ସେତିକିରେ ହେଇଗଲା। ତାପରେ କେବଳ ମୁଁ ଟିକେ ଅଧିକ ପାଣି ଦେଇ ଦେଇଥିଲି, ମାନେ କର୍ଣ୍ଣଫ୍ଲୋର୍ ପାଣି ଯେଉଁ ବଳିଥିଲା ମୋର ଛଣାଛଣି କଲା ଭିତରେ ଯେଉଁ ବଳିଥିଲା ସେଇଗା, ତ ଅଧିକ ଟିକେ ପକେଇ ଦେଇଥିଲି କର୍ଣ୍ଣଫ୍ଲୋର୍। ତ ସେଇଗାକୁ ଟିକେ ପକେଇଥିଲା, ମୁଁ ପାଣି କରିବା ପକେଇଦେଲି। ଆକ୍ଚୁଆଲି ପାଣି ଦେଇଥିଲେ ଏଇଟା, ପାଣି ନ ଦେଇଥିଲେ ଭଲ ହେଇଥାନ୍ତା। ତ ମୁଁ ପାଣି ପକେଇଦେଲି, ମୁଁ କହିଲି ନଷ୍ଟ ହେଇଯିବ କ'ଣ ପାଇଁ, ପାଣି ଟିକେ ପକେଇଦେବି। ତ ପାଣି ପକେଇଦେଲି ବେଳେ ଅଠାଳିଆ ଅଂଶ ଟିକେ ହେଇଗଲା। ତ କିଛି ମାନେ ଅସୁବିଧା ନାହିଁ। ଯେଉଁ କଡ଼ାରେ ମୁଁ ଯେଉଁ ରାନ୍ଧୁଥିଲି, ଯେଉଁ କଡ଼ାଟାରେ, ଏଇ କଡ଼ାରେ ଯେଉଁ ମୁଁ ରାନ୍ଧୁଥିଲି, ତ ଏଇ କଡ଼ାରେ ସେ ଜିନିଷଟା ନାଗି ଯାଉଥିଲା। ଯେତେବେଳେ ଆର କଡ଼ାରେ ମୁଁ ରାନ୍ଧିଲି, ଆପଣମାନଙ୍କୁ ଦେଖେଇଛି ସେ କଡ଼ାଟା, ସେ କଡ଼ାରେ ଯେତେବେଳେ ମୁଁ ରାନ୍ଧିଲି ତ ଅବଶ୍ୟ ପୁରା ଗୋଟା ଗୋଟା ହେଇଗଲା ଜିନିଷଟା। ଆଉ ବଢ଼ିଆ ବି ଲାଗୁଛି, ବହୁତ ଟେଷ୍ଟି ଅଛି। ମୁଁ ଖାଇସାରିଲିନି, ତ ସେମାନେ ମାର୍କେଟ ପଳେଇଛନ୍ତି, ସେପଟେ ପଳେଇଛନ୍ତି, ତ ମୁଁ ଆଗେ ଖାଇଦେଲି। ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଏଇଟା, କିଛି ଖରାପ ଲାଗୁନଥିଲା। ଆଉ ଦେଖନ୍ତୁ, ଏଇଟା ପୁରା ଗୋଟା ଗୋଟା ବି ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା। ମୁଁ ଭାବୁଥିଲି ଆକ୍ଚୁଆଲି ଅଠାଳିଆ ଅଂଶ ରହିଯିବ ବୋଲି, ହେଲେ ଅଠାଳିଆ ଅଂଶ ରହିଲାନି, ପୁରା ଗୋଟା ଗୋଟା। ବାଇଗଣ ବି ପୁରା ଗୋଟା ଗୋଟା ଏମିତି ରହିଛି। ସେଥିପାଇଁ ୟାକୁ ନାଁ ଦେଲି ଆଳୁ ବାଇଗଣ କୁର୍ମା ବୋଲି ନାଁ ଦେଲି। ତ ଆପଣମାନେ କି ନାଁ ଦେଉଛନ୍ତି ଏଇଟା ମୁଁ ଜାଣିନି। ମୁଁ ମୋ ଅନୁସାରେ, ମୋ କରିବା ଅନୁସାରେ ମୁଁ ନାଁ ଦେଲି ହେଲା ବାଇଗଣ ଆଳୁ କୁର୍ମା କରିଦେଲି। ଆଉ ବହୁତ ଟେଷ୍ଟି ଅଛି। ଆଉ ଚିନି ଟିକେ ପକେଇଦେଲେ, ଖାଲି ହାଲକା ହାଲକା ଚିନି ପକେଇଦେଲେ ୟା ଆହୁରି ଟେଷ୍ଟ ବଢ଼େଇଦେବ। କେବଳ ଅରୁଆ ଭାତ ପାଇଁ ଆଉ ରୁଟି ପାଇଁ ତ ଆହୁରି ବଢ଼ିଆ ଇଏ। ଆଉ ମୁଁ ଏଇଟା ପ୍ରଥମ କରି କରିଛି, ମୋ ମନରୁ ଭାବିକିନା ଏଇଟା ମୁଁ କରିଛି। ଅବଶ୍ୟ ମୁଁ କେଉଁ ଚ୍ୟାନେଲରେ ମୁଁ ଦେଖିନଥିଲି କି କେଉଁ କୁକିଂ ଚ୍ୟାନେଲ୍ ବି ମୁଁ ଦେଖିନଥିଲି ଯେଉଁ ଏଇ ଜିନିଷଟା କରିବା ପାଇଁ। ଆଳୁଟା କର୍ଣ୍ଣଫ୍ଲୋର୍ ଦେଇକିନା ଛାଣନ୍ତି ସେଟା ମୁଁ ଦେଖିଥିଲି, ହେଲେ ବାଇଗଣଟା ଛାଣନ୍ତି ବୋଲି ମୁଁ ଜାଣିନି, ସେଟା ବେସନଟା ଛାଣନ୍ତି ବୋଲି ମୁଁ ଜାଣିଛି। ତ ଆଜି ମୁଁ ପ୍ରଥମ ଥର ଏଇ ଜିନିଷଟା କରୁଛି, ବହୁତ ଟେଷ୍ଟି ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସେମାନେ ଆସିଲା ପରେ ଜଣାପଡ଼ିବ କେମିତି ଲାଗୁଛି ଏଇଟା, ତ ତାଙ୍କ ପାଟିକି କେଉଁ କେମିତି ସ୍ୱାଦ ଲାଗୁଛି, ତ ସେମାନେ ସେଟା କହିବେ। ଖାଇଲା ବେଳେ ସେମାନେ ନିହାତି ଆପଣମାନଙ୍କୁ କହିବେ ଯେଉଁ କେମିତି ଲାଗୁଛି, କ'ଣ ଲାଗୁଛି ବୋଲି। ତ ସେମାନେ ଆଗେ ଆସିକି ଟେଷ୍ଟ କରିସାରିବେ, ତାର ଯଦି କହିବେ ତ ଚିନି ପକାଇବା ପାଇଁ ମୁଁ ନିହାତି ଚିନି ପକାଇବି ୟା ଦେହରେ। ଚିନି ପକାଇଲା ପରେ ବି ମୁଁ ଆଉ ସୁଟ୍ କରିବିନି ସେତେବେଳେ। ଚିନି ପକାଇ ଦେଇକି, ଚିନି ପକାଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଖଟା ମିଠା ଲାଗିଲେ ଆକ୍ଚୁଆଲି ଏଇ ଜିନିଷଟା ଭଲ ଲାଗିବ। ତ ଖାଲି ଟିକେ ଖଟା ଲାଗୁଛି, ଯେଉଁ ଟିକେ ଖଟା ଲାଗୁଛି ପ୍ଲସ୍ ଆଉ କିଛି ଲାଗୁନି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଅଛି। ଲୁଣ ସବୁ କିଛି ଠିକ୍ ଅଛି, ଲଙ୍କା ଗୁଣ୍ଡରୁ, ଲୁଣରୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ତ ସବୁ ଓକେ ଅଛି। ମୁଁ ୟା ଦେହରେ କ'ଣ ଗୁଣ୍ଡ ପକେଇଲି ନା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଯେଉଁ କ'ଣ କହନ୍ତି ଲଙ୍କା ଗୁଣ୍ଡ ଆଉ କଲର୍ ମସଲା ଟିକେ, କଲର୍ ଗୁଣ୍ଡ ଟିକେ ମୁଁ ପକେଇ ଦେଇଥିଲି ଆଉ ହଳଦୀ ଗୁଣ୍ଡ ଏମିତି ପକେଇ ଦେଇଥିଲି। ତ ପନିର ମସଲାଟା ପକେଇଥିଲେ ଆହୁରି ଟେଷ୍ଟ ବଢ଼େଇ ଦେଇଥାନ୍ତା ବୋଧେ। ମୁଁ ପକେଇଲିନି, ମୋର ମନେ ନାହିଁ ସେ କଥା ଟିକେ ବି। ଆଉ ପଛରେ ମୁଁ ମନେ ପକେଇଲି ଯେ ପନିର ମସଲାଟା ଥୁଆ ହେଇଛି ସେଠି, ମୁଁ ଦେଖିପାରିଲି। ମୋର ଆକ୍ଚୁଆଲି ମନେ ନଥିଲା। ତ ତା ଟେଷ୍ଟ ଆହୁରି ଟିକେ ବଢ଼େଇ ଦେଇଥାନ୍ତା ବୋଧେ, ମୁଁ ସେଇଆ ଭାବୁଛି, ଆଉ ଟିକେ ଟେଷ୍ଟ ବଢ଼େଇ ଦେଇଥାନ୍ତା। ହଉ, ଏତିକି। ଏଇନା ସେମାନେ ଆସିଲେ ଘରକୁ। ଆସିଲା ପରେ ତାଙ୍କରକୁ ମୁଁ ଟେଷ୍ଟ କଥା କହିଲି, ଆଉ ଟେଷ୍ଟ କରନା ଟିକେ କେମିତି ଲାଗୁଛି। ତ ଖଟାଟା ଯେଉଁ ଲାଗୁଛି, ତ ସେମାନେ କହୁଛନ୍ତି ନା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ତ ଚିନି ପକାଇବା କିଛି ଦରକାର ନାହିଁ ବୋଲି କହୁଛନ୍ତି। ଥାଉ, ସେମିତି ଖାଇଦେବା, ଅରୁଆ ଭାତ ସାଙ୍ଗେ ଖଟାଟା ଆହୁରି ଟେଷ୍ଟ ଲାଗିବ, ତ ସେମିତି ଖାଇଦେବା। ସେମାନେ ଖାଉଛନ୍ତି, ଦେଖ ଏଠି ଠିଆ ହେଇକିନା ଏଇଟା ଖାଉଛନ୍ତି, ପୁରା ଗୋଟା ଗୋଟା ଅଛି। ମୁଁ ଆକ୍ଚୁଆଲି ଭାବୁଥିଲି ଖରାପ ଭାବିବେ ସେମାନେ, ଆକ୍ଚୁଆଲି ଖରାପ ହେଲେନି, କହିଲେ ବଢ଼ିଆ ଲାଗୁଛି। ତ ନୂଆ ଜିନିଷ ଗୋଟେ ହେଇଛି ନା, ବଢ଼ିଆ ଲାଗୁଛି। ତ କେବେ ଖାଇନଥିଲେ, ମାନେ ମୁଁ କେବେ କରିନଥିଲି, ଖାଇନଥିଲି, ତ ସେଥିପାଇଁ ଭଲ ଲାଗୁଛି। ଆଉ ଛତୁରେ ଏମିତି କରିକିନା ଖାଇଛି, କୁଟା ଛତୁ ଯେଉଁ କଢ଼ ସେଗାରେ ମୁଁ କରିକିନା ଖାଇଛି, ହେଲେ କେବେ ଆଳୁ ଆଉ ବାଇଗଣରେ ଆମେ କେବେ କରିକି ଖାଇନାହାନ୍ତି। ତ ଏଟା ହେଲା ମୁଁ ନାଁ ଦେଇଛି ହେଲା ବାଇଗଣ ଆଳୁ କୁର୍ମା। ହଉ, ସେମାନେ କହୁଛନ୍ତି ବେଶୀ କହନି, ସେତିକି କହ।
ଏବେ ଆମେ ଖାଇବାକୁ ବସିଲୁ। ଏଇନା ଦେଖନ୍ତୁ, ଆମେ ଖାଉଛୁ ଅରୁଆ ଭାତ, ଡାଲି ଆଉ ସେଇ ଆଳୁ ବାଇଗଣ କୁର୍ମା କରିଥିଲି। ତ ଦେଖନ୍ତୁ, ଭାତ ଖାଉଛୁ। ମୁଁ ଆଜି ବହୁତ କମ୍ ଭାତ ଆଣିଛି, ମୋତେ ଆଜି ଭୋକ ଆକ୍ଚୁଆଲି ନାଗୁନି, ଟିକେ ବି ଭୋକ ନାଗୁନି। ହେଲେ ଏମାନଙ୍କର ଇଏରୁ ନେଇକିନା ଖାଇବା କଥା, ସେମାନେ ମୁଁ ନାଇଁ ଖାଇଲେ ସେମାନେ ଖାଇତେ ଖୋଜିବେନି ବୋଲି ମୁଁ ସେଇଠି ଆଣିକି ଖାଇଲି ଅଳ୍ପ ଦୁଇଟା ଭାତ। ତାଙ୍କର ଭାତ ସେଟା, ମୋର ଭାତ ଏଇଟା। ଆଜି ମୁଁ ଅଲଗା ଅଲଗା ତରକାରୀ ଆଣିଛି, ଅଲଗା ଅଲଗା ଭାତ ବି ଆଣିଛି। ଭାତ ତ ଆମେ ଆକ୍ଚୁଆଲି ଅଲଗା ଆଣୁ, ତରକାରୀଟା ଏକାଠି ଆଣୁ। ଆଜି।
ଖାଇଲା ବେଳେ ମାନେ କହୁଛନ୍ତି ମୋତେ, ଆଉ ବହୁତ ଟେଷ୍ଟି ଅଛି ଆଜି, ବଢ଼ିଆ ଲାଗୁଛି, ସବୁଠୁ ଆଜି ଏଇ ଭଜାଟା ଆଜି ଭଲ ଲାଗୁଛି, ଏମିତି କହୁଛନ୍ତି। ତ ମୁଁ ତାଙ୍କର କହୁଛି, ଏଇଟା ଭଜା ନୁହେଁ, ଏଇଟା ମୁଁ ନାଁ ଦେଇଛି ହେଲା ବାଇଗଣ ଆଳୁ କୁର୍ମା ବୋଲି ନାଁ ଦେଇଛି। ତ ଭଜା ଭଜା ବୋଲି କ'ଣ ପାଇଁ କହୁଛ, ଏମିତି ତାଙ୍କରକୁ ମୁଁ କହୁଛି। ସେଠି ବସିକିନା ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେମୁ। ଆଉ ଆପଣମାନେ ତ ଜାଣିଛନ୍ତି, ସବୁବେଳେ ମୁଁ କହୁଛି, ଖାଇସାରିଲା ପରେ ଟିକେ ରେଷ୍ଟ ନ ନେଲେ ଆମକୁ ଜମା ଭଲ ଲାଗେନି। ନ ଶୋଇଲା ପର୍ଯ୍ୟନ୍ତ ଜମା ଭଲ ଲାଗେନି। ମୁଁ ତ ଶୋଇଲେ ମୁଁ 5ଟା 7ଟା ଏମିତି ବଜେଇ ଦେଉଛି ଶୋଇବାଟା। ଆଉ ଦେଖନ୍ତୁ, ଖାଇସାରିଲୁ ଆମେ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ।
ଆମେ ଏଇନା ଖାଇସାରିଲୁ। ଖାଇସାରିଲା ଶୋଇବା ପାଇଁ 1:30 ବାଜିଗଲାଣି ଆସିକିନା। ତ ଆଜି ଟିକେ ଶୀଘ୍ର ଖାଇଦେଲୁ ଆମେ, 1:30 ହେଲାଣି। ଆକ୍ଚୁଆଲି ମୋତେ ଭୋକ ଲାଗୁନଥିଲା, ଏମାନଙ୍କ ଯୋଗୁଁ ଭୋକ ଲାଗିଲା କିସ। ତ 3ଟା ବାଜିଗଲାଣି, ମୁଁ କହୁଛି 1:30 ହେଇଛି, ଆକ୍ଚୁଆଲି 3ଟା ବାଜିଲାଣି। ସେମାନେ ମୋତେ କହୁଛନ୍ତି 3ଟା ବାଜିଗଲାଣି। ଆଉ ମୁଁ ଆକ୍ଚୁଆଲି ଦେଖିନି ଘଣ୍ଟା ନା, ସେଥିପାଇଁ ଜାଣିପାରିଲି। ମୋତେ ଆଜି ଭୋକ ଲାଗୁନଥିଲା, ତ ଏମାନେ ଖାଲି ବାଧ୍ୟ ହେଲେ ଖାଇବା ପାଇଁ ବୋଲି ମୁଁ ଖାଇଦେଲି। ଠିକ୍ 3ଟା ବେଳେ ଆମେ ଖାଇଲୁ, ଖାଇସାରିଲୁ, 3:30 ହେଇଗଲା। ଆଉ ଯାହା ବି କଲି ଆଜି ମୁଁ ଦେଖେଇଲି ଆପଣମାନଙ୍କୁ, ଆପଣମାନେ ଦେଖିକିନା ଖୁସି ହେବେ କି ନାହିଁ ସେ କଥା ମୁଁ ଜାଣିନି। ଆକ୍ଚୁଆଲି ମୋତେ ତ କେହି କମେଣ୍ଟ ଏମିତି କରିନାହାନ୍ତି ଏପର୍ଯ୍ୟନ୍ତ, କେହି କମେଣ୍ଟ ବି କରୁନାହାନ୍ତି। ତ କ'ଣ ହେଉଛି, ମାନେ ଏଇ ସେଇ ଜିନିଷ ଦେଖାଉଛି କି ଆଉ କେଉଁ ଜିନିଷ ଦେଖାଉଛି, ଦିଦି ଏକା କ'ଣ ପାଇଁ ଦେଖାଉଛି ସେକା। ଆକ୍ଚୁଆଲି ମୋ ଭାଇ ଛୁଆମାନେ ଖାଲି କହୁଛନ୍ତି କିସ ପାଇଁ ଭିଡ଼ିଓ ଛାଡ଼ୁନି, କିସ ପାଇଁ ଛାଡ଼ୁନି ଭିଡ଼ିଓ। ଆଉ ମୁଁ କହିଲି କେତେ ସେଇଗୁଡ଼ା ସବୁବେଳେ ଦେଖେଇବାଟା ମୋତେ ଭଲ ଲାଗୁନି, ଖରାପ ଲାଗୁଛି, ଏମିତି କହିଲି ତାଙ୍କକୁ। ତ ସେମାନେ ମୋତେ କହୁଛନ୍ତି ଆଉ ନାଇଁ, ସେଇଗୁଡ଼ା ନି ଖାଲି ଦେଖା, ଆଉ କିଛି ଦରକାର ନାହିଁ ଆମକୁ, ସେଇଗା ନି ଦେଖା, ଏମିତି କହୁଛନ୍ତି। ଆଉ ସେମାନେ ତ ଶୋଇଲେନି ଆସିକିନା, ଦେଖୁ ଏଇଟା ଶୋଇଛନ୍ତି, ଖାଲି ମଶା ପାରି ଦେଇକିନା ଏମିତି ଶୋଇଛନ୍ତି ତଳେ। ଆଉ ଖଟ ଉପରେ ତ ଶୋଇ ହେଉନି ନା, ଆଉ ସବୁ କଥା ବହୁତ ଜିନିଷ ବି ଅଛି ଖଟ ଉପରେ। ଖଟ ଉପରେ ଗଦି ଅଛି, ଗଦି ଉପରେ ପୁଣି ଗୋଟେ ଗଦି ସେଠି ଠୁଳା ହେଇକିନା ପଡ଼ିଛି, ତାପରେ ରେଜେଇ ଗୋଟେ, ତାପରେ କମଳଟେ, ସିଆଡ଼େ କନ୍ଥା ପଡ଼ିଛି, ତାପରେ ତକିଆ, ସେପଟେ ଲୁଗାପଟା ସବୁ ରଖିଛି। ଆଉ ମୋ ଆଲଣାଟା ତ ସେପଟେ ବାହାରେ ଦେଇଛି, ମାନେ ଯେଉଁ ଲୁଗାପଟା ରଖନ୍ତି ଯେଉଁ ଆଲଣା, ତ ସେଟା ମୁଁ ବାହାରେ ଦେଇଛି ବାହାରକୁ। ତ ଜାଗା ନାହିଁ ସେତିକି, ମାନେ ଘର ଭିତରେ ମୋ ସେତିକି ଜାଗା ହେଉନି, ତ ସେଥିପାଇଁ ମୁଁ ରଖୁନି ଭିତରେ। ଆଉ ମୋତେ ଅଳିଆ ମଳିଆ ହେଲେ ଭଲ ଲାଗେନି, ମାନେ ଗେଞ୍ଜା ପେଲା ହେଇକି ରଖିଥିବା ଜିନିଷ ପସନ୍ଦ ଆସେନି, ମୋତେ ଭଲ ଲାଗେନି ଟିକେ ବି। ତ ସେଥିପାଇଁ ମୁଁ ସେଟାକୁ ବାହାରକୁ ବାହାରି ଦେଇଛି। ତାର ମୋ ଶାଶୁ ଦିନେ କହୁଛନ୍ତି କାଠ ଜିନିଷ ପାଇବାଟା ବହୁତ କଷ୍ଟ, ଆଜିକାଲି କାଠ ଜିନିଷ ମିଳୁନି, ତ କିସ ପାଇଁ ସେଟା ବାହାରେ ଦେଇଛୁ, ଖରାପ ହେଇଯିବ ଜିନିଷଟା, ଏମିତି କହୁଥିଲେ। ଘରକୁ ଆଣି ସେଟା ମୁଁ କହିଲି ପଡ଼ିଥାଉ ସେଠି, କେତେ ଦିନ ପଡ଼ୁଛି ପଡ଼ିଥାଉ, ଏମିତି କହିକି ପକେଇ ଦେଇଛି ସେଠି। ଆପଣମାନେ ତ ଦେଖିଛନ୍ତି ସେ ଜିନିଷଟା ସେଠି ପକେଇ ଦେଇଛି।